ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। 28ରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀର କରିବେ ଉଦ୍ଘାଟନ। ମାତ୍ର 2 ଘଣ୍ଟା ରହିବା ପରେ ଉତ୍ତରାଖଣ୍ଡ ଗସ୍ତରେ ଯିବେ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କ ଉପହାର ବର୍ଷା। ବଢ଼ିଲା ପାଚକ ପାଚିକାଙ୍କ ଦରମା। 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି। ଉପକୃତ ହେବେ 1 ଲକ୍ଷରୁ ଅଧିକ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ। ପ୍ୟାକ୍ସ ଓ ଲ୍ୟାମ୍ପସର ସିଡ୍ ମନି ବୃଦ୍ଧି କଲେ ସରକାର। ଶସ୍ୟ ପରିବହନ ଏଜେଣ୍ଟଙ୍କ ପାରିଶ୍ରମିକ ମଧ୍ୟ ବୃଦ୍ଧି। ଓଡ଼ିଶା ପୋଲିସର ଏସ୍ଓଜି ଯବାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଯବାନଙ୍କ ସ୍ୱତନ୍ତ୍ର ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଛତିଶଗଡ଼ ଏନକାଉଣ୍ଟରରେ ଯବାନଙ୍କ ସଫଳତାକୁ ପ୍ରଶଂସା କଲେ ମୋହନ ମାଝୀ। ଚର୍ଚ୍ଚାରେ ପ୍ରକାଶ ମିଶ୍ରଙ୍କ ବହି କମେଡି ଇନ୍ ଖାକି। ନାଁ ନ ନେଇ ନବୀନଙ୍କୁ ତେରେଛା ବାଣ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଗସ୍ତ ନେଇ ରୋଚକ ତଥ୍ୟ। ଗହଳି ଦେଖି ବିରକ୍ତ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ବିଧାୟକଙ୍କୁ ଡାକିବାକୁ ଦେଇଥିଲେ ନିର୍ଦ୍ଦେଶ। ଉତ୍କର୍ଷ ଓଡ଼ିଶା ପାଇଁ 100 ପ୍ରଶାସନିକ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ଜିଏ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ପୁରା କାର୍ଯ୍ୟକ୍ରମକୁ ପରିଚାଳନା କରିବେ ଅଧିକାରୀ। ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିବ ବୈଠକ। କିଛି ଯୋଜନା ଉପରେ ବାଜିପାରେ ମୋହର। ଆଜିଠୁ ଭାରତ ଇଂଲଣ୍ଡ ଟି-20 ଟକ୍କର। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ପ୍ରଥମ ମ୍ୟାଚ୍। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଗକୁ ଚାମ୍ପିୟନ୍ସ ଟ୍ରଫି ଥିବାରୁ ସିରିଜ୍ ଗୁରୁତ୍ୱପୂର୍ଣ୍ଣ।